ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ସାନକୃଷ୍ଣପୁର ଗଦି ଗ୍ରାମରେ ଶ୍ରୀ ଗଣେଶ କ୍ଲବ ଆନୁକୂଲ୍ୟରେ ହନୁମାନଙ୍କ ନବମ ବାର୍ଷିକ ଉତ୍ସବ 3 ଦିନ ବ୍ୟାପୀ ପାଳିତ ହୋଇଯାଇଛି। ସୋମବାର ଯଜ୍ଞ ମଣ୍ଡପରୁ 108 କଳସ ଶୋଭାଯାତ୍ରା ବାହାରି ଗଦି, ସାନ ଜଗନ୍ନାଥପୁର, ଗୋପାଳ ସାହି, ଡିଆଁ ସାହି ଆଦି ଗ୍ରାମ ରାମ, ଲକ୍ଷ୍ମଣ, ସୀତା, ରାଧାକୃଷ୍ଣ କୁନି କୁନି ପିଲାମାନଙ୍କ ଦ୍ୱାରା ସୁସଜ୍ଜିତ ରଥ ସହ ନାମ ସଂକୀର୍ତ୍ତନ ଗ୍ରାମ ପରିକ୍ରମା କରିବା ପରେ କୋଷ୍ଟ କେନାଲରୁ ଘଟ ଉତ୍ତୋଳନ କରି ଯଜ୍ଞ ମଣ୍ଡପକୁ ଅଣାଯାଇ ଉପଚାର ପୂଜା, ଅଗ୍ନି ସଂସ୍କାର, ଗଣେଶଙ୍କ ସ୍ନାନ, ମଣ୍ଡଳ ପୂଜା ଆଦି ହୋଇଥିଲା। ମଙ୍ଗଳବାର ସୂର୍ଯ୍ୟ ପୂଜା, ଗୁରୁ ପୂଜା, ପିତୃମାତୃ ପୂଜା ଯଜ୍ଞ କାର୍ଯ୍ୟ ହୋଇଥିଲା। ବୁଧବାର ସାକ୍ଷାତ ପିତୃମାତୃ ଏକ ପୂଜନ, ରାମ ହନୁମାନଙ୍କ ପୂଜା, 108 ହନୁମାନ ଚାଳିଶା ପାଠ ସହ ଯଜ୍ଞର ପୂର୍ଣ୍ଣାହୁତି ସମାପନ ହୋଇଥିଲା। ପ୍ରତିଦିନ ସନ୍ଧ୍ୟା ସମୟରେ ଭଜନ ସନ୍ଧ୍ୟା, ପ୍ରବଚନ, ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।